ବର୍ତ୍ତମାନ ଆଜି ଯେଉଁ ବୋରିଗୁମ୍ମା ବ୍ଲକରେ ଯେଉଁ ମହାମାରୀ କରୋନାକୁ ନେଇକରି ଯେଉଁ କ'ଣ ସବୁ ମାନେ ବୈଠକ ହେଇଥିଲା, କ'ଣ ଆଗକୁ କ'ଣ ନିଷ୍ପତ୍ତି ବାହାରିଲା ସାର୍?
ଦେଖନ୍ତୁ, ସବୁ ସରପଞ୍ଚ ମାନେ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ପିଓ ମାନେ ଆସିଥିଲେ। ଆମେ ନିଷ୍ପତ୍ତି ଯେଉଁଠି ଯେଉଁଠି ଆମ କରୋନା ରୋଗୀମାନେ ଅଛନ୍ତି, କରୋନା ଭାଇମାନେ ଭଉଣୀମାନେ ଅଛନ୍ତି, ଲକଡାଉନରେ ଅଛନ୍ତି, ସେମାନଙ୍କୁ କେମିତି ସହଯୋଗ କରାଯିବ ଏବଂ ସରକାର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ସମସ୍ତେ ଯେମିତି ସହଯୋଗ କରିବେ, ସରକାରୀ କର୍ମଚାରୀ କି ସରପଞ୍ଚକୁ କେମିତି ସହଯୋଗ କରିବେ, ଜନସାଧାରଣ ସହଯୋଗ କରିବେ। ଏପରି ପାଖରେ ବିଭିନ୍ନ କେତେ ଆମର ଟଙ୍କା ଖାଇବାକୁ ଦିଆହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ବିଭିନ୍ନ ପ୍ରକାର ପ୍ରତ୍ୟେକ ସପ୍ତାହ 3 ଦିନ ନନଭେଜ୍ ହେଉଛି, 4 ଦିନ ଭେଜ୍ ହେଉଛି, ଜଳଖିଆରେ କ୍ଷୀର ଦିଆହେଉଛି, କଦଳୀ ଦିଆହେଉଛି। ଏ ପରିପ୍ରେକ୍ଷୀରେ ସବୁ ଆଲୋଚନା କରାଗଲା ଏବଂ ସମସ୍ତେ ଗୋଟିଏ କଥା କହିଲେ ଯେ ଆମର ସବୁ ସୁବିଧା ଅଛି, ଆମ ବ୍ଲକଟି ଭଲରେ ଚାଲିଛି।
ସାର୍, ଗୋଟେ ଜିନିଷ ଯେ ଯେହେତୁ ବୈଠକ ବି ଶାନ୍ତିପୂର୍ଣ୍ଣ ହେଲା ଆଉ ସମସ୍ତେ ବି ମାନିଲେ, କିନ୍ତୁ ବୋରିଗୁମ୍ମା ସରପଞ୍ଚ ଯେଉଁ ଗୋଟେ ଜିନିଷ କହିଥିଲେ, ଯେହେତୁ ରାଜ୍ୟ ସରକାର ତାଙ୍କୁ ମାନେ ଜିଲ୍ଲାପାଳଙ୍କ ପାୱାର ଦେଇଛନ୍ତି, କିନ୍ତୁ ଯେହେତୁ ସେ ମହିଳା ହେଇକରି ମଧ୍ୟ କାମ କରିଥିଲେ, କ'ଣ କହିବେ ସାର୍?
ନାଇଁ। ସେ ଦାବି କରିଥିଲେ ଯେ ମୁଁ ଯେତେବେଳେ କରେନ୍ସି ନେବା ପାଇଁ ଲୋକ ବାହାରୁ ଆସିଲା ପରେ, ବାହାରକୁ ଆସିଲା ପରେ ଯେତେବେଳେ ଆମେ ପୋଲିସକୁ କହିଲେ, ପୋଲିସ ଯାଉନି, ପୋଲିସ ସମ୍ପୂର୍ଣ୍ଣ ଥାନା ଅଧିକାରୀ IIC ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି। ଏ କଥା ସେ ମିଟିଂରେ କହିଲେ, ଯାହାଦ୍ୱାରା କି ଆମେ କହିଲୁ ଠିକ୍ ଅଛି, ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିବୁ। ଯେତେବେଳେ ଆପଣ ଏଥର ଫୋନ୍ କରିବେ ଥାନାକୁ, ନିଶ୍ଚିତ ଥାନାବାଲା ତୁମକୁ ପୋଲିସ ବାଲା ସହଯୋଗ କରିବେ।
ସାର୍, ବର୍ତ୍ତମାନ ଆଜି ଯଦି କହିବା, ମାଲକାନଗିରି ଜିଲ୍ଲାକୁ କରୋନା ଛୁଇଁଲା। ବର୍ତ୍ତମାନ କୋରାପୁଟ ଜିଲ୍ଲା ଯେହେତୁ ପ୍ରବାସୀ ଓଡ଼ିଆ ମାନେ ବର୍ତ୍ତମାନ ଘର ବାହୁଡ଼ା ହେଇଛନ୍ତି, ବର୍ତ୍ତମାନ କୋରାପୁଟ ଜିଲ୍ଲା ଟିକେ ଭୟଭୀତ ଅଛନ୍ତି। ଆ ପ୍ରତି କ'ଣ ଆଗକୁ ପଦକ୍ଷେପ ନେବା ଆବଶ୍ୟକ ଅଛି ବୋଲି ଭାବୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଠୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି, MLA ମାନେ ସମସ୍ତେ ଆମେ ସଚେତନ ରହିଛୁ ଏବଂ ଟାଇମ୍ଟା ଆମେ ୱାଚ୍ କରୁଛୁ ଯେ କେଉଁପରି ଭାବରେ ଆମ ଜିଲ୍ଲାରେ ଆଉ ପଜିଟିଭ୍ ବାହାରିବନି। ଯେଉଁ ବାହାର ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ପାଖେ ଆମେ ତାଙ୍କୁ ଆମ ସ୍କୁଲ ଘରେ ହଉ ରହିଛୁ, ଆମେ ବିଭିନ୍ନ କ୍ଲବ୍ ରଖିଛୁ, ତାକୁ ଆମେ ରଖିକିରି ଆମେ ଯେମିତି ତା'ର ସୁବନ୍ଦୋବସ୍ତ କରିବୁ ଏବଂ କୌଣସି ପ୍ରକାର ଅସୁବିଧା ହେବନି, ସେ ବ୍ୟାପାରେ ଆମେ ପ୍ରୟାସ କରୁଛୁ।
ସାଧାରଣ ଲୋକ କ'ଣ କହିବେ ସାର୍ ସଚେତନ ପାଇଁ?
ସାଧାରଣ ଲୋକ ମୁଁ ଅନୁରୋଧ କରିବି, ଯେଉଁମାନେ ବାହାରୁ ଆସିଛନ୍ତି ଆମେ ସହଯୋଗ କରିବା, ସେମାନେ ପର ନୁହନ୍ତି, ଆମର ଭାଇ ଭଉଣୀମାନେ ବାହାରୁ ଅଛନ୍ତି। ଆମେ ନିଜେ ଘରେ ରହିବା, ଆମେ ନିଜକୁ ସୁରକ୍ଷିତ ରଖିବା ଯାହା ଏବଂ ଆମ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସୁରକ୍ଷିତ ରଖିବା।
ବର୍ତ୍ତମାନ ଯେଉଁ ସମଗ୍ର ଦେଶ ଏବେ କରୋନା ଆତଙ୍କ
ଆଜି କରୋନା ବିଷୟରେ ହିଁ ଆଲୋଚନା ଥିଲା। ବୋରିଗୁମ୍ମା ବ୍ଲକର ସମସ୍ତ ସରପଞ୍ଚ, PO ଏବଂ BDO, ତହସିଲଦାର ସମସ୍ତଙ୍କୁ ଡକାଇଥିଲା। ସମୀକ୍ଷା ବୈଠକ ଥିଲା। କେମିତି ଲୋକଙ୍କ ପାଖରେ ସଚେତନ କରାଯିବ, ସେମିତି ସେଇ ବିଷୟରେ ଆଲୋଚନା କରାଯାଉଥିଲା।
କ'ଣ କ'ଣ ନିଷ୍ପତ୍ତି ବାହାରିଲା ମ୍ୟାଡ଼ାମ? ଆଗକୁ କ'ଣ କ'ଣ କରାଯିବ?
ଏବେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ କୁହାଯାଇଛି। କିଛି ଦିନ ତଳେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲାପାଳର ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଯାଇଛି। ସମସ୍ତ ଯେଉଁ ପ୍ରବାସୀ ଆସୁଛନ୍ତି, ଆମର ପ୍ରବାସୀ ଭାଇମାନେ ଆସୁଛନ୍ତି, ତାଙ୍କ ପାଇଁ ଲୋକଙ୍କ ପାଖରେ ସଚେତନ କେମିତି ହେବ, କେମିତି ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯିବ, ସେ ବ୍ୟବସ୍ଥାରେ ଆଲୋଚନା କରାଗଲା। ଯେମିତି ଆମର ପ୍ରବାସୀ ଭାଇମାନଙ୍କୁ ସସମ୍ମାନ ସହିତ ଆଣିକି ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯିବ, ଲୋକଙ୍କୁ କେମିତି ତାଙ୍କୁ ଭଲ ବ୍ୟବହାର କରି କିଛି ତାଙ୍କୁ ଖାଇବା ବ୍ୟବସ୍ଥା କରି ଭଲରେ ରଖିବେ ବୋଲି ସେଇ ଭିତରେ ଆଲୋଚନା ହେଲା।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯଦି କହିବା, ଆପଣ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ପଦରେ ଅଛନ୍ତି। ବର୍ତ୍ତମାନ ଯେଉଁ କଥା କହିଲେ ଯେ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଯାଇଛି, କିନ୍ତୁ ବୋରିଗୁମ୍ମା ସରପଞ୍ଚ ଗୋଟେ ଯେଉଁ ଦାବି କରିଥିଲେ ଯେ ସେ କ୍ୱାରେଣ୍ଟାଇନ୍
ନାଇଁ, ସେ ଭିତରେ ତ ଆମେ ସହଯୋଗ କରିବା ପାଇଁ ତାଙ୍କର ଅଛି, ସହଯୋଗ କରିବେ ନିଶ୍ଚିତ ଭାବରେ। ଆଗାମୀ ଦିନରେ ସେମିତି ହେବନି, କରିବେ ନିଶ୍ଚିତ ବର୍ଷ।